ଲୋକଙ୍କୁ ଭୁଆଁ ବୁଲାଇ ବେଦାନ୍ତକୁ ସହଯୋଗ କରୁଛି ମୈତ୍ରୀ ଇନ୍ଫ୍ରା ଠିକାଦାର। ବିଗତ 4 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି, କୌଣସି ଗ୍ରାମସଭା, ପୋଲିସ ସଭା ନ କରାଇ, ପେସା ଓ ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ ନ କରାଇ, ଲୁଚି ଛପି ଲୋକଙ୍କୁ ଜେଲ୍ ହାଜତକୁ ପଠାଇ ଡରଭୟ ସୃଷ୍ଟି କରି 500 700 ଟଙ୍କା ପଇସା କଡ଼ିଙ୍ଗାମାଳି ପର୍ବତରୁ ବଡ଼ ସହଜ ଉପାୟରେ ମୈତ୍ରୀର ସହାୟତାରେ ଖଣି ଖନନ କରି ଲାଞ୍ଜିଗଡ଼କୁ ଖଣିମାଟି ଦେଉଛି ରାଜ୍ୟ ସରକାର ଓଏମ୍ସି ଖଣି ନିଗମ। ଏହାର ଘୋର ବିରୋଧ ପରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ପରେ ରାଜ୍ୟ ସରକାର 9/1/2022 ତାରିଖ ଦିନ କଡ଼ିଙ୍ଗାମାଳି ଖଣିକୁ ନେଇ କଂସାରୀଗୁଡ଼ାଠାରେ କାରଖାନା ନିର୍ମାଣ ପାଇଁ ଆଦିତ୍ୟ ବିର୍ଲା କମ୍ପାନୀ ପାଇଁ ଏକ ଉଚ୍ଚସ୍ତରୀୟ ବୈଠକ ମାଧ୍ୟମରେ ଘୋଷଣା କରିଥିଲେ। ଏହାର 3 ବର୍ଷ ପାଖାପାଖି ହେଲାଣି, ଆଜି ପର୍ଯ୍ୟନ୍ତ କାରଖାନା ଆରମ୍ଭ ହେବାର ନାମ ନେଉନି ବୋଲି ସ୍ଥାନୀୟ ବାସିନ୍ଦା କହୁଛନ୍ତି। ସୂଚନା ଥାଉ କି 2018 ମସିହାରେ ଏଠାରେ ଖଣି ବେଦାନ୍ତ କମ୍ପାନୀକୁ ଆରମ୍ଭ ହୋଇଥିଲା। ସ୍ଥାନୀୟ ଲୋକଙ୍କ କହିବା କଥା ହେଲା, ଯଦି ଖଣି ନେବ କାରଖାନା କର, ନଚେତ ଏଠାରୁ ମୁଠାଏ ମଧ୍ୟ ମାଟି ବାହାରକୁ ଯିବାକୁ ଦେବୁ ନାହିଁ ବୋଲି ଖଣି ପ୍ରଭାବିତ ଅଞ୍ଚଳବାସୀ ଅଭିଯୋଗ ସହ ଆନ୍ଦୋଳନ କରୁଛନ୍ତି। ଏହି ଦୃଶ୍ୟ ହେଉଛି ବେଦାନ୍ତ କମ୍ପାନୀର ଲୋକ ନିଜକୁ ଏକ ଏନ୍ଜିଓର ନାମ କହି ସର୍ଭେ କରୁଛନ୍ତି ଏବଂ ଖଣି ଅଞ୍ଚଳର ସମସ୍ୟା ବିଷୟରେ ପଚାରୁଛନ୍ତି। ଏହି ବ୍ୟକ୍ତି ବିଶେଷ ଆଜକୁ 2 ମାସ ହେଲାଣି ଖଣି ପ୍ରଭାବିତ ଅଞ୍ଚଳକୁ ଯାଇ ଲୋକଙ୍କୁ ଭକୁଆ ବନାଉଛନ୍ତି। ଏମାନେ ଅନ୍ୟ ଅନ୍ୟ ଗ୍ରାମରେ ଯାଇ ଅନ୍ୟ ଅନ୍ୟ ତଥ୍ୟ ସଂଗ୍ରହ କରୁଛନ୍ତି, କିନ୍ତୁ ନିଜର ପରିଚୟ ପ୍ରଦାନ କରୁନାହାନ୍ତି। ଆଉ ଯେଉଁ ଗ୍ରାମରେ ଶିକ୍ଷିତ ଲୋକ ଅଛନ୍ତି, ସେହି ଗ୍ରାମରେ ଜବାବ କିମ୍ବା ପରିଚୟ ଦେବା ବଦଳରେ ମିଟିଂକୁ ନିଜ ଆଡ଼ୁ ବନ୍ଦ କରି ପଳାଇ ଯାଉଛନ୍ତି। ବିଗତ ଦିନରେ ଖଣି ପ୍ରଭାବିତ ମାଳିଜମା ଓ ନରସିଂହ କାଇପଦର ଗ୍ରାମରେ ଯାଇଥିଲେ। ସେହି ଗ୍ରାମର ଲୋକଙ୍କ କହିବା କଥା ହେଲା, କିଛି ଲୋକଙ୍କୁ ନେଇ ଏକ କୋଠରୀ ମଧ୍ୟରେ ସଫା କରିବା, ସଫା ସରିଲା ପରେ ଅନ୍ୟ ଲୋକଙ୍କୁ ଆପଣମାନେ କହିବେ ବୋଲି ଏ ବିଷୟରେ ସେମାନଙ୍କ ପରିଚୟ ପଚାରିଲା ପରେ ଆମେ ବେଦାନ୍ତ କମ୍ପାନୀ ତରଫରୁ ସର୍ଭେ କରୁଛୁ କହିଲେ, କିନ୍ତୁ ଏଠାରେ କାରଖାନା ହେବ ବୋଲି ସରକାର କହୁଛନ୍ତି, ଆଉ ଆପଣ କ'ଣ ସର୍ଭେ କରିବେ କହିବାରୁ ସଫା ନ କରାଇ ସେଠାରୁ ଚାଲି ଯାଇଥିଲେ। ଏହି ଦୃଶ୍ୟ କଡ଼ିଙ୍ଗା ଗ୍ରାମର ଏବଂ ଏଠାକାର ଲୋକଙ୍କୁ ଗ୍ରାମ ମଝିରେ ସଫା କରିବା କଥା କହି ଲୋକଙ୍କୁ ଭକୁଆ ବନାଉଛନ୍ତି। ଆଜକୁ 5 ବର୍ଷ ହେଲାଣି, କୌଣସି ସମସ୍ୟା ସମାଧାନ ହେଉନି। କୌଣସି କମ୍ପାନୀ ଲୋକ ଯାଉନଥିଲେ, କେବଳ ମୈତ୍ରୀ ଠିକାଦାର ଲୋକଙ୍କୁ ଭତ୍ତା ବଣ୍ଟନ କରୁଥିଲା ଏବଂ ବିରୋଧ କରୁଥିବା ଲୋକଙ୍କୁ ଜେଲ୍ ପଠାଉଥିଲା। ଏବେ କିନ୍ତୁ ସ୍ଥାନୀୟ ମୈତ୍ରୀର ଦଲାଲି ବନ୍ଧୁଙ୍କ ସହଯୋଗରେ ବେଦାନ୍ତର ଲୋକ ଆସି ଗ୍ରାମକୁ ଗ୍ରାମ ବୁଲୁଛନ୍ତି। ସ୍ଥାନୀୟ ପ୍ରଶାସନ ଲୋକଙ୍କ କହିବା ଶୁଣୁନାହାନ୍ତି। ଖଣି ପ୍ରଭାବିତ ଲୋକଙ୍କ କହିବା ହେଲା, ଯଦି ଆଗାମୀ ମାସେ 2 ମାସ ଭିତରେ ଆରମ୍ଭ କରା ନଗଲେ ବେଦାନ୍ତ ବିରୋଧରେ ବଡ଼ ଧରଣର ଆନ୍ଦୋଳନ ଆରମ୍ଭ ହୋଇ ଖଣି ରାସ୍ତା ଓ ଖଣି ଖନନକୁ ଅଞ୍ଚଳବାସୀ ବନ୍ଦ କରିବେ ବୋଲି ଆମ ଗଣମାଧ୍ୟମରୁ ସରକାର ଓ ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା କାଶୀପୁରରୁ ଦିବାକର ସାହୁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।